ପୁତ୍ର କୁବେର ସମୟ ସମୟରେ ପିତା ବିଶ୍ରବାଙ୍କର ଆଶ୍ରମକୁ ଆସୁଥାନ୍ତି। ତାଙ୍କର ମୂଲ୍ୟବାନ ରତ୍ନଖଚିତ ପୋଷାକ, ଦିବ୍ୟ ଆଭୂଷଣଯୁକ୍ତ ଶରୀର ଏବଂ ସର୍ବୋପରି ପୁଷ୍ପକ ବିମାନ ପରି ଏକ ସୁଦୃଶ୍ୟ ବ୍ୟୋମଯାନରେ ଆତଯାତ କରିବା ଦେଖି ନିକଷା ଈର୍ଷାରେ ଜଳିଯାଉଥାନ୍ତି। ନିକଷାଙ୍କର ଗାତ୍ରଦାହ ସ୍ୱାଭାବିକ ଥିଲା। ତାଙ୍କ ପୁତ୍ରମାନେ ତପସ୍ୱୀ ଜୀବନ ଯାପନ କରୁଥିଲେ ବେଳେ ସପତ୍ନୀର ପୁତ୍ର ରାଜସୁଖ ଭୋଗ କରୁଥିଲା। ଆଶ୍ରମରେ ପିତାଙ୍କର ପ୍ରଦତ୍ତ ବେଦ ବେଦାନ୍ତ ବିଦ୍ୟା ଶିକ୍ଷା କରିବା ସଙ୍ଗେ ସଙ୍ଗେ ରାବଣ କୁମ୍ଭକର୍ଣ୍ଣ ମାତାଙ୍କ ନିକଟରୁ ଦନୁଜ କୁଳର ପ୍ରଧାନ ଶତ୍ରୁ ବିଷ୍ଣୁଙ୍କ ବିରୁଦ୍ଧରେ ବିଦ୍ୱେଷର ବିଷାକ୍ତ ଦୀକ୍ଷା ମଧ୍ୟ ଗ୍ରହଣ କରୁଥାନ୍ତି। ସନ୍ତାନମାନଙ୍କର ହୃଦୟରେ ଦେବତାମାନଙ୍କ ଉଦ୍ଦେଶ୍ୟରେ ଈର୍ଷା, ହିଂସା ଏବଂ ପ୍ରତିଶୋଧ ଲିପ୍ସାର ବୀଜ ବୁଣି ଜଳ ସିଞ୍ଚନ କରୁଥାନ୍ତି ମାତା ନିକଷା। ଆର୍ଯ୍ୟାବର୍ତ୍ତର ଉତ୍ତର ଭାଗରେ କୌଣସି ଏକ ଅରଣ୍ୟରେ ବିଶ୍ରବାଙ୍କର ଆଶ୍ରମ ଥିଲା। ବିଶ୍ରବାଙ୍କର ସନ୍ତାନମାନେ ଲଙ୍କାରେ ନୁହେଁ, ଭାରତରେ ଜନ୍ମ ହୋଇଥିଲେ। ଯୌବନ ପ୍ରାପ୍ତ ହେବାବେଳୁ ଆଶ୍ରମରେ ଦିଆଯାଉଥିବା ସମସ୍ତ ଶାସ୍ତ୍ର ଜ୍ଞାନ ଆୟତ୍ତ କରି ସାରିଥିଲେ ରାବଣ। ଏକ ବ୍ରାହ୍ମଣ ପରିବାରର ସମସ୍ତ ବୈଦିକ ରୀତିନୀତି ଅନୁସାରେ ସେ ଚଳୁଥିଲେ। କିନ୍ତୁ ଏ ସମସ୍ତ ଶାସ୍ତ୍ର ଜ୍ଞାନରେ ଧୁରୀଣ ହୋଇ ଗୁରୁକୁଳ ସ୍ଥାପନ କରିବା ତାଙ୍କର ଉଦ୍ଦେଶ୍ୟ ନ ଥିଲା। ସେ ଅସୀମ ଶକ୍ତି, ଅମାପ ସମ୍ପତ୍ତି ଏବଂ ଅଖଣ୍ଡ କ୍ଷମତା ଲାଭ କରି ନିଜର ଶ୍ରେଷ୍ଠତ୍ୱ ପ୍ରମାଣ କରିବାକୁ ଇଚ୍ଛୁକ ଥିଲେ। ମାତୁଳବଂଶୀୟ ଦୈତ୍ୟମାନେ ତାଙ୍କୁ ଏକ ଅସୁର ସାମ୍ରାଜ୍ୟ ଗଢ଼ି ତା'ର ନେତୃତ୍ୱ ନେବା ପାଇଁ ପ୍ରବର୍ତ୍ତାଉଥିଲେ। ତାଙ୍କ ମନରେ ବିଷ୍ଣୁଙ୍କ ସହ ଶତ୍ରୁତାର ମନୋଭାବ ସୃଷ୍ଟି କରିବାରେ ସେମାନେ ସତତ ଚେଷ୍ଟିତ ଥିଲେ। ଅଧିକ ଶକ୍ତି ଆହରଣ କରିବା ମାର୍ଗ ଥିଲା ତପସ୍ୟା। ସେ ଜାଣିଥିଲେ ଯେ ବ୍ରହ୍ମା ତାଙ୍କର ବୃଦ୍ଧ ପ୍ରପିତା। ତାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରିବା ସହଜ ହେବ ଭାବି ସେ ତପସ୍ୟା ଆରମ୍ଭ କଲେ। ଦୀର୍ଘକାଳ ଧରି ନାନାବିଧ କ୍ଲିଷ୍ଟ ତପସ୍ୟାରେ ସେ ଚତୁରାନନଙ୍କୁ ପ୍ରସନ୍ନ କଲେ। ବ୍ରହ୍ମା ତାଙ୍କୁ ଦର୍ଶନ ଦେଲେ ଓ ବର ମାଗିବାକୁ କହିଲେ। ରାବଣଙ୍କର ଗୋଟିଏ ପ୍ରାର୍ଥନା ଥିଲା ଅମରତ୍ୱ। ବ୍ରହ୍ମା କହିଲେ, ବତ୍ସ, ମୁଁ ତୁମକୁ ଅମର ହେବାର ବର ଦେଇପାରିବି ନାହିଁ। ତୁମକୁ ଶକ୍ତିଶାଳୀ ହେବାର ଆଶୀର୍ବାଦ ପ୍ରଦାନ କରୁଛି। ରାବଣ ଚାହୁଁଥିଲେ ଆଉ କିଛି ମାଗି ପାରିଥାନ୍ତେ, କିନ୍ତୁ ସେ ଅମର ବର ପାଇବା ଜିଦିରେ ଅଟଳ ଥିଲେ। ତେଣୁ ସେ ଅନ୍ୟ କିଛି ନ ମାଗି ସେ ଫେରି ଆସିଲେ। ୟା ମଧ୍ୟରେ କିଛି ଦାନବ ଯୁବକ ତାଙ୍କର ସହଚର ହୋଇ ତାଙ୍କୁ ଉତ୍ସାହିତ କରୁଥାନ୍ତି। ଥରେ ସେମାନଙ୍କ ସାଙ୍ଗରେ ସେ ନର୍ମଦା କୂଳେ କୂଳେ ଯାଉଥାନ୍ତି। ସେ ଦେଖିଲେ ନଦୀର ଜଳ ବହୁତ କମ୍ ଅଛି। ସେ କହିଲେ, ଏ ସମୟରେ ଏ ନଦୀର ଜଳ ଏତେ କମ୍ ହେବାର କାରଣ କ'ଣ? ଅନୁଚରମାନେ ଅନୁସରଣ ଆରମ୍ଭ କରିଦେଲେ। ସେମାନେ ନଦୀ କୂଳେ କୂଳେ ଜଗି ରହିଥିବା କିଛି ସୈନିକଙ୍କୁ ଦେଖି ତାଙ୍କଠାରୁ ଜାଣିଲେ ଯେ ରାଜା ସହସ୍ରବାହୁ ସହସ୍ରାର୍ଜୁନ ତାଙ୍କ ରାଣୀମାନଙ୍କ ସହିତ ଜଳକ୍ରୀଡ଼ା କରିବା ପାଇଁ ଜଳ ଯଥେଷ୍ଟ ନ ହେବାରୁ ବାଣ ବାନ୍ଧି ବନ୍ଧଟିଏ କରିଛନ୍ତି ଓ ଏବେ ଉପର ମୁଣ୍ଡରେ ଥିବା ଜଳଭଣ୍ଡାରରେ ଜଳକ୍ରୀଡ଼ାରେ ବ୍ୟସ୍ତ ଅଛନ୍ତି। ଯୁବକ ସମୟ।
ବର ପାଇଥିବାରୁ ବର୍ଦ୍ଧିତ ଆତ୍ମବିଶ୍ୱାସ ଓ କୁସଙ୍ଗ ପ୍ରଭାବ। ରାବଣ ତୀରଟିଏ ମାରି ବନ୍ଧକୁ ଭାଙ୍ଗିଦେଲେ। ଜଳ ସହିତ କିଛି ରାଣୀ ମଧ୍ୟ ବହିଗଲେ। ସେମାନଙ୍କୁ ବହୁତ କଷ୍ଟରେ ଉଦ୍ଧାର କରାଗଲା। ସହସ୍ରାର୍ଜୁନ ଓ ରାବଣଙ୍କ ମଧ୍ୟରେ ସଂଗ୍ରାମ ହେଲା। ସହସ୍ରାର୍ଜୁନ ଅନାୟାସରେ ରାବଣଙ୍କୁ ପରାସ୍ତ କରି ବନ୍ଦୀ କଲେ। ସମ୍ବାଦ ପହଞ୍ଚିଲା ବିଶ୍ରବାଙ୍କ ପାଖରେ। ପୁତ୍ରର ସ୍ୱେଚ୍ଛାଚାରିତା, ଦୁଷ୍ଟ ଦାନବମାନଙ୍କ ସହ ସଂସର୍ଗ, ପିତାଙ୍କ ପ୍ରତି ଅବଜ୍ଞା ଓ ଔଦ୍ଧତ୍ୟରେ ବିରକ୍ତ ଥିଲେ ବିଶ୍ରବା। ତାଙ୍କୁ ନୀରବ ରହିବା ଦେଖି ତାଙ୍କର ସାଥୀମାନେ ପ୍ରପିତା ପୌଲସ୍ତ୍ୟଙ୍କ ପାଖକୁ ଯାଇ ରାବଣଙ୍କର ମୁକ୍ତି ପାଇଁ ଚେଷ୍ଟା କରିବାକୁ ପ୍ରାର୍ଥନା କଲେ। ପୌଲସ୍ତ୍ୟଙ୍କର ଆଗ୍ରହକ୍ରମେ ସହସ୍ରାର୍ଜୁନ ରାବଣଙ୍କୁ ଏହି ସର୍ତ୍ତରେ ମୁକ୍ତି କଲେ ଯେ ସେ ଯେମିତି ଆଉ କେବେ ତାଙ୍କ ରାଜ୍ୟର ସୀମା ନ ମାଡ଼ନ୍ତି। ଘୋର ଲଜ୍ଜା ଓ ପ୍ରଚଣ୍ଡ ଅପମାନରେ ଜର୍ଜରିତ ହୋଇ ରାବଣ ପୁନର୍ବାର ଚାଲିଲେ ତପସ୍ୟା କରିବା ପାଇଁ। ପୁନର୍ବାର ତପସ୍ୟା, ଅନେକ ଅମୋଘ ଅସ୍ତ୍ର ଶସ୍ତ୍ର ସହ ଦେବତାଙ୍କୁ ପରାସ୍ତ କରିବାର ବରପ୍ରାପ୍ତ ହୋଇ ଫେରିଲେ ଦଶାନନ। ଏଥର ରାବଣ କେବଳ ଲଙ୍କା ନୁହେଁ, ପୁଷ୍ପକ ବିମାନ ମଧ୍ୟ କୁବେରଙ୍କଠାରୁ ବଳପୂର୍ବକ ନିଜ ଅଧିକାରକୁ ନେଇଗଲେ। କୁବେର ପିତା ବିଶ୍ରବାଙ୍କ ନିକଟରେ ଅଭିଯୋଗ କଲେ। କିନ୍ତୁ ବିଶ୍ରବା କହିଲେ, ସେ ପିତାମହଙ୍କଠାରୁ ବରପ୍ରାପ୍ତ ହୋଇ ଅହଙ୍କାରୀ ହୋଇଯାଇଛି। କେବେଠାରୁ ସେ ଅବାଧ୍ୟ ଆଚରଣ କରୁଛି। ମୋ ଆଦେଶ, ଅନୁମତି ବା ପ୍ରସ୍ତାବକୁ ସେ ଗ୍ରହଣ କରୁନାହିଁ। ଉଚିତ ହେବ ତୁମେ ମାନସରୋବର ନିକଟରେ ଏକ ନଗରୀ ସ୍ଥାପନ କରି ସେଠାରେ ରୁହ। ରାବଣ କୁବେରଙ୍କୁ ତାଙ୍କର ଅସ୍ଥାବର ସମ୍ପତ୍ତି ନେଇ ଯିବାକୁ ଅନୁମତି ଦେଲେ। କାରଣ ସେ ନିଜର ଶକ୍ତି ବଳରେ ସ୍ୱର୍ଗରୁ ଆରମ୍ଭ କରି ମର୍ତ୍ତ୍ୟରେ ଯେ କୌଣସି ରାଜ୍ୟ ଆକ୍ରମଣ କରି ଧନସମ୍ପତ୍ତି ଲୁଟି ପାଣି ପରି ବୋହିନେଇଗଲେ। କୁବେର ପିତାଙ୍କର ପରାମର୍ଶ ଅନୁସାରେ ମାନସରୋବର ନିକଟରେ ଅଳକାପୁରୀ ନିର୍ମାଣ କରି ରହିବାକୁ ଲାଗିଲେ।
ପ୍ରିୟ ଦର୍ଶକ ବନ୍ଧୁଗଣମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।